ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ଭଗବାନଙ୍କ ଦୟାରୁ ସମସ୍ତେ ବଢ଼ିଆ ଥିବ, ବହୁତ ଖୁସିରେ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାଇସ୍ ମିଲ୍। କାଲିଠୁ ଯୋଉଟା ଫସି ଯାଇଛି, ଖାଲି ହଉନି। ତ ଆଜି ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଆଶା କରେ ଆଜି ଖାଲି ହେଇଯିବ, କାହିଁକିନା 3 ନମ୍ବର ଅଛି, ଖାଲି ହେଇଯିବ। ଆଉ ପ୍ରୋଗ୍ରାମ ବି ଆସିଯାଇଛି, ଚାଉଳ ଲୋଡ ହବା ଅଛି, ଏଇଠୁ ଏଇ ମିଲ୍ ଲୋଡ ହବା ଅଛି। ତ ବାକି ଖାଲି ସରିଲେ ଲୋଡ ହବ। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ ସବସ୍କ୍ରାଇବ ନିଶ୍ଚିତ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ସକାଳୁ ସକାଳୁ ବ୍ଲଗଟା। ତାମାନେ ଗାଡ଼ି ତ ଅଲରେଡ଼ି କଣ୍ଟା ହେଇଗଲା, ଆଉ କଣ୍ଟା ହେଇଗଲା, ଆମେ ପାଲ ଫୁଲି ବି ଖୋଲି ସାରିଲା। ତ ଦେଖନ୍ତୁ, ଆଜି ଯେହେତୁ ଯିବା ଲାଗି ଆଉ ଟାଇମ୍ ନାହିଁ, ତ ସିଆଡ଼େ ବି ନାସ୍ତା ବି ସରିବ, ତ ଏମିତି କିଛି ନାସ୍ତା ବି ନାହିଁ। ତ ଦେଖନ୍ତୁ, ଚୁଡ଼ା ଥିଲା, ଆମ ଚୁଡ଼ା ଥିଲା ଆଉ କଦଳୀ ଅଛି। ଆଜି ଚୁଡ଼ା କଦଳୀ ଗୋଳେଇନା ଖାଇବାର ଅଛି, ଚୁଡ଼ା କଦଳୀ ଚିନି। ତ କଦଳୀ ବି ଅଲରେଡ଼ି ଅଛି। ତ ଚାଲନ୍ତୁ, ଆଜି ନାସ୍ତା ଚୁଡ଼ା କଦଳୀ ହେଇଯାଉ। ତ ସାଙ୍ଗ ଦେଖନ୍ତୁ, କେତେ ବଢିଆ ଭାବେ ଆମ ଚୁଡ଼ା ଚୁଟା ହେଇଗଲା, କଦଳୀ ଚୁଡ଼ା ଚିନି, ଆଉ କିଛି ତ ନାହିଁ, ଅମ୍ବଲ ଫମ୍ବଲ କିଛି ନାହିଁ, ଦହି ଫହି କିଛି ନାହିଁ। ହେଲା ଆଉ ଟିକେ ମସ୍ତ ହେଇଯାଇତା ଲଡୁ ଫଡୁ ହେଇଥିଲେ। ତ ଯାହା ବି ହଉ, ଯାହା ଅଛି ଚଳେଇଦେବା, ଆଡଜଷ୍ଟ କରିନା ଖାଇଦେବା ଅଛି। ବଢିଆ ଅଛି। ହଁ।
ବଢିଆ ଅଛି।
ଯିବୁ ପିଲା।
ଭଲ ଲାଗୁଛି।
ଦହି ପଡ଼ିଥିଲେ ଭଲ ଲାଗିଲା ନାଇଁ କି?
ହୁଁ।
ମାନେ ଚୁଡ଼ା ଚୁଡ଼ା ତ ମସ୍ତ ହେଇ, ଖାଲି ଦହି ଟିକେ ନହେଲେ ଲଡୁ ଫଡୁ ଟିକେ ହେଇଥିଲେ ଆଉ ଟିକେ ବଢିଆ ଲାଗିଲା। ଯାହା ପାଖରେ ନାହିଁ ତାର ଲୋକ ହିଁ କିଛି ଲାଭ ବି ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ଫାଇନାଲି ଗାଡ଼ି ଅନଲୋଡ଼ିଂ ଚାଲିଛି। ତ ସାଙ୍ଗମାନେ, ଯାଇଥିଲେ ଅଫିସ କି, ଅଫିସ ଆଗ ଆଡ଼େ ଅଛି ଅଫିସ। ତ ଅଫିସ ପଳେଇ ଆସିଲି, ଗାଡ଼ି ତ ଖାଲି ହେଇଯାଇଛି ଅଲରେଡ଼ି। ତ କଣ୍ଟା ହେଇଗଲା, ଭଡ଼ା ଲାଗି ୱେଟିଂରେ ଅଛି। ହବ ବୋଲେ ଯଦି ଏଠୁ ଚାଉଳ ଲୋଡ଼ ହବ ନା କହୁଛନ୍ତି, ଏବେ କିଛି ପ୍ରୋଗ୍ରାମ ହେଇନି, ହବ ନା ଖାଲି କହୁଛନ୍ତି, କିଛି ହେଇନି। ତ ଏତିକି ଦେଖନ୍ତୁ, ପିଲା ଆମ ଭାତ ଅଲରେଡ଼ି ରାନ୍ଧିକିନା। ଏ କାଁ ବନେଇଛ ରେ ବାବୁ?
ଡାଲତୁନ।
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 ଆଉ
ବୋଲେ କିଛି ନା ବାକି ଆଗେ କିଛି ନା ମିଲବା ବୋଲେ କାଁ କରମା? ଡାଲତୁନ କି ଚଲାମା କାମ ଅଛି ଆଉ।
ଭଡ଼ା ବି ନାଇଁ ମିଳିଲା।
ଭଡ଼ା ବି ନା ମିଲବାର କି ପଇସା ବି ନା ଆନ କି କିଛି ନା ଆନ, ଡାଲତୁନ ହିଁ ଖାଉଛୁ।
2 ଦିନ ହେଇଗଲା।
2 ଦିନ ହେଲା ଏଇଟା। ଦେଖମା ସନ୍ଧ୍ୟାରେ କାଁ ହଉଛି ଆଉ।
ହଁ, ବୋଲେ ଏଇଟା ଆଉ କାଁ ବନବ? ଖାଲି ଡାଲକି ଆଉ କାଣା କାଣା ଅଛି?
ତେଲ ଆଉ ଭିତରେ ଆଲୁ ଦେଇ ଦେଇଛେ।
ହଁ।
ଏଟା ଆଲୁ ଚିଟକା କରବାରେ।
ଚୋଖା ବନାବ ନା?
ଚୋଖା ବନାବାରେ। ବୋଲେ ଆମେ ସମ୍ବଲପୁରୀ ଚିଟକା କହୁଛୁ।
ଚିଟକା।
ଚିଟକା, ଆଲୁ ଚିଟକା।
ଜିନ୍ଦାବାଦ।
ଆଲୁ ଚିଟକା ଆଉ ଦେଲ।
ହଁ, ତ ସାଙ୍ଗମାନେ, ଯାହା ହବ ହବ, ଆଉ କଣ କହିବା? ଯାହା ଅଛି ଆଡଜଷ୍ଟ କରି ଖାଇଦେବା ଅଛି। ଯେହେତୁ ଗାଡ଼ିରେ ଗୋଟେ ଆମ ଗାଡ଼ିରେ ମାନେ ଆଭେଲେବଲ ସାମାନ ଆମେ ଦିନେ 2 ଦିନ ଲାଗି ସାମାନ ରଖୁ।
ହଁ, ବେଶୀ ଦିନ ରହିଲା ସେ ସରିଯିବା ସେ ଟିକେ।
ଟମାଟୋ ବି ନାହିଁ ଆଜି।
ହଁ, ନାଇଁ, ଟମାଟୋ ଅଛି।
ଟମାଟୋ ଅଛି, ଟମାଟୋ ଦେଇଯିବ।
ଗୋଟେ ଦିଟା ଅଛି, ଦେଇଦିଅନ୍ତୁ।
ଠିକ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଡାଲିକି ତ ଭାତ ହେଇଛି, ତା ସାଙ୍ଗେ ସାଙ୍ଗେ ଆମେ ଇଏ ହେଲା ଆଳୁ, ଲଙ୍କା, ଇଏ ହେଲା ରସୁଣ, ପିଆଜ, ତ କାଟିଦେନା ରେଡ଼ି କରିଦେଲୁ। ଚାଲନ୍ତୁ, ଆଜି ଆଳୁ ଚୋଖା ବନେଇବା। ଦେଖନ୍ତୁ, ଆମ ଗାଡ଼ିରେ କେମିତି ଆଳୁ ଚୋଖା ବନାଯାଏ। କାଁ କହିଛନ୍ତି ତମେ?
ଆଲୁ ଚିଟକା।
ଆଳୁ ଚିଟକା ଯେନ୍ଟାକି। ତ ଚାଲନ୍ତୁ, ଆପଣ ତ ଗୁପଚୁପ ଫୁପଚୁପ ଖାଉଥିବେ, ତବେ ଘରେ ବନାଉଥିବେ, ଆଳୁ ଭର୍ତ୍ତା ବନଉଥିବେ। ତ ଆମେ ବନେଇବା, ଚାଲନ୍ତୁ ଆଳୁ ଭର୍ତ୍ତା। ତ ଦେଖନ୍ତୁ ସାଙ୍ଗମାନେ, ମୋ ଆଳୁ ତ ଯେହେତୁ ପୁରା ଗରମ ଅଛି, ଆମେ ଆକୁ ଡାଲିରେ ଦେଇକିନା ସିଝା ହେଇଥିଲା, ଆକୁ ପୁରା ଗୁଣ୍ଡ କରିଦେବା ପଲିସ କରିନା। ତା ସାଙ୍ଗେ ପିଆଜ, ରସୁଣ, ଲଙ୍କା, ହାଲକା ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଡାଲିରେ ଆମ ଲୁଣ ପଡ଼ିଥିଲା। ଆଉ ଦେବା ତେଲ। ସୋରିଷ ତେଲ ଦେନୁ, ତାକୁ ଭଲସେ ଚକଟି ଦେବା। ତ ସେମାନେ ଯେହେତୁ କିଛି ସାମାନ ନାହିଁ, ଯାହା ଅଛି ତାକୁ ଗୋଟେ ନୂଆ ଭେରାଇଟି ହିସାବରେ ବନେଇଦେବା। ଦେଖନ୍ତୁ, ଆଳୁ ଟଟକା ଯେ ଖାଇଛି ସେ ଜାଣିଛି। ତ ଦେଖ, ପୁରା ପଲିସ ହେଇଗଲା, ପୁରା ଇଏ ହେଇଗଲା, ମାନେ ଆଉ ଟିକେ କିଛି ନାହିଁ। ଖାଲି ଧନିଆ ପତ୍ର ଟିକେ, ପୁଦିନା ପତ୍ର ଥିଲା ଆଉ ଟିକେ ମସ୍ତ ହେଇଥାନ୍ତା। ବାକି ସେଟା ତ ଆମ ପାଖରେ ନାହିଁ। ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା, ଟେଷ୍ଟ କରିଦେବା କେମିତି ଲାଗୁଛି, ଫ୍ୟାମିଲି ଲୁଣ ଫୁଣ ଲାଗିଛି ନା ନାହିଁ। ତ ଦେଖନ୍ତୁ, ଗରମା ଗରମ ଭାତକୁ ଆଳୁ ଚୋଖା ମସ୍ତ ହେଇଛି। ତାପରେ ଡାଲି ପୁରା ମସ୍ତ ପାଣି ପାଣି ହେଇଛି, ମସ୍ତ ହେଇଛି। ତ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଟପ୍, ଗରମା ଗରମ, ଝାଳ ବି ଆସ୍ତେ ଆସ୍ତେ ବାହାରୁଛି।
ପୁରା ଝାଳ ବାହାରି ସବୁ। ଏକ ନମ୍ବର।
ତ ସେମାନେ ଡାଲିଟା ଫାର୍ଷ୍ଟ ଟାଇମ୍ ପ୍ରଶାନ୍ତ ରାନ୍ଧିଛେ, ବଢ଼ିଆ ରାନ୍ଧିଛେ। ଆଉ ଗରମା ଗରମ ଆଳୁ ଚୋଖା ହେଇଛି, ମସ୍ତ ଲାଗୁଛି। ଆଉ ଭାତ ବି ଉଷୁନା ଚାଉଳ, ତ ମିଲ୍ ବାଲା ଚାଉଳ। ଚାଉଳ ଆମ ପାଖରେ ନଥିଲା, ସେ ଦେଇଛି ଖଣ୍ଡେ ବି, ସେ ଦେଇଛି 2 କିଲୋ ଖଣ୍ଡେ। ସେ 2 କିଲୋ ଖଣ୍ଡେ ସେ ମିଲ୍ ବାଲା ଦେଇଛି, ବନେଇଛୁ। ମତେ ବି ଏକଲା, ଯିଏ ମାଗିଲା ତାକୁ ଦେଲା, କଣ୍ଟା ବାଲା ଦଉଛି ଆସିନା। ଯେହେତୁ ପ୍ରାୟ ଗାଡ଼ି ସବୁ 2 ଦିନ 3 ଦିନ ଲେଖା ଛିଡ଼ା ହେଲା, ପ୍ରାୟ କିଛି ନାହିଁ। ତ ଯିଏ ଯାହା ମାଗିଲା ଦଉଛି, ଚାଉଳ ଫାଉଳ ଦଉଛି। ଖାଇବାଟା ମସ୍ତ ହେଇଛି, ଯାହା ଖାଇଦେବା। ତ ସାଙ୍ଗମାନେ ଦେଖୁଛ, ଅଲରେଡ଼ି ଖାଇ ପିଇ ତ ଶୋଇଥିଲୁ, ସନ୍ଧ୍ୟା ହେଲା। ସନ୍ଧ୍ୟା ପରେ ଆମ ଗାଡ଼ି ବି ଲୋଡ଼ିଂ ଚାଲୁ ହେଇଗଲା। ଦେଖନ୍ତୁ, ଚାଉଳ ଲୋଡ଼ିଂ ଚାଲିଛି ରାଇପୁର ପାଇଁ। ଆଉ ଏପଟେ ଦେଖନ୍ତୁ, ଧାନ ଗାଡ଼ି ସବୁ ଛିଡ଼ା ହେଇଛି। ଆଉ ବାକି ସେଇ ଗାଡ଼ିଟା ବି ଲୋଡ଼ିଂ ସରିଲା ନା ଅଲରେଡ଼ି, ସେ ବି ଚାଉଳ ଯିବ। ମୋ ଗାଡ଼ି, ଦୁଇଟା ଗାଡ଼ି ଆମେ ଲୋଡ଼ିଂ ଯାଇଛୁ, ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ ଯିବା ଅଛି। ବାକି ସେ ବଙ୍ଗାଳୀ ଦାଦୁ ଠିଆ ହେଇପାରେ ନ ହେଇପାରେ, ନହେଲେ ନାହିଁ, ମୁଁ ତ ମୋ ହିସାବରେ ଯିବି। ତ ସବୁ 50 କିଲୋ ଚାଉଳ ଲୋଡ଼ ହେଇଛି। ତ ଏଇଭଳିଆ ସବୁ ଚାଉଳ ଲୋଡ଼ିଂ ଚାଲେ। ମାନେ ଫାଇନାଲି ଚାଉଳ ଲୋଡ଼ିଂ ହେଇଗଲା, ଯିବୁ ଆମେ ରାଇପୁର। ରାଇପୁର ଯିବା ଯେହେତୁ ଟାଇମ୍ ବି 8:30 ହେଇଗଲା, 8:30 ନା 8 ହେଇଗଲା, ସରି, 7:37। ତ ବାହାରିଲୁ ନନଷ୍ଟପ୍ ଏବେ। ତ ଭାତ ତ ଅଛି, ଦେଖା ଯଦି ଭାତ ଯଦି ମନ ଲାଗୁ ତ ଖାଇବ, ନହେଲେ ଢାଳା ଯାଇନା ଖାଇଦେବା ଅଛି। ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି, ଗୋଟେ ଭଲ ନାଇଁ ଲାଗୁଛି ଟିକେ, ମୌସମ ଟିକେ ଚେଞ୍ଜ ହେଇଯାଇଛି ଯେହେତୁ ବର୍ଷା ଲାଗି। ଯାହା ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଆଜି ତ ଏତେ କିଛି ଖାସ୍ ନାହିଁ। ତ ଦେଖ, କାଲକେ ଯେହେତୁ ସରସ୍ୱତୀ ପୂଜା ଅଛି, କିଛି ଗୋଟେ ପ୍ରୋଗ୍ରାମ ବନେଇବା, ଆପଣଙ୍କୁ ବଢ଼ିଆ ବଢ଼ିଆ ଗୋଟେ କଣ୍ଟେଣ୍ଟ ଆଣିଲା ଦେଖେଇବା। ତ ତାପରେ ତ ଚାଲିଲୁ, ବାହାରିଲୁ। ତ ଭିଡ଼ିଓ କଣ୍ଟିନ୍ୟୁ ଆଗକୁ ଆଗକୁ କ'ଣ ହେଉଛି।
ସାଙ୍ଗମାନେ, ଏଟା ଆମେ ପୁରା ରାସ୍ତାକେ ବାହାରିଲୁ ଏଇଟା। ଆଉ ଏ ସିଙ୍ଗଲ ରାସ୍ତା, ପୁରା ଜଙ୍ଗଲ ଭଳିଆ ଅଛି। ବାକି ଟିକେ ଛୋଟ ଛୋଟ ଗାଁ ମାନେ ଅଛି। ଆଉ ଦେଖୁଥିବେ। ପୁରା ଜଙ୍ଗଲ ଭଳିଆ ଲାଗୁଛି ରାସ୍ତାଟା। ଏ ପୁରା ବିଶାଲପାଲି ବାହାରିବା ଏଇଟା ରାସ୍ତା। ବିଶାଲପାଲି ବାହାରିବା ପରେ ଏଟା ବରପାଲି କରି ବାହାରିମୁ ଏଇଟା ଏ ରାସ୍ତା ଉପରେ।
ତ ସେମାନେ ପହଞ୍ଚିଗଲୁ ଗ୍ୟାସ୍ ଭରସା ପାଇଁ। ଗ୍ୟାସ୍ ରଖିଦେବ ଗ୍ୟାସ୍। ତ ପହଞ୍ଚିଗଲୁ ରାତିରେ ଗ୍ୟାସ୍ ବର୍ତ୍ତମାନ ଚା ପିଇବା ଅଛି, ଚା ପିନା ବାହାର ଅଛି ନଷ୍ଟ। ଚାଲନ୍ତୁ ଆଗ ଯାଏ ଖାନା ପିନା ହୁଏ। ଆଉ ସାଙ୍ଗରେ ତ ଆଉ ଗୋଟେ ଗାଡ଼ି ଅଛି, ବଙ୍ଗାଳ ଗାଡ଼ି। ତ ସାଙ୍ଗମାନେ, ଅଲରେଡ଼ି ତ ଗ୍ୟାସ୍ ଭରସା ସରିଗଲା। ଆଉ ଚା ଦେଖିବୁ, ସେ ପିଲା ତ ଚା ପିଇବା ଲାଗି ମନା କଲା, ଚା ପିନା ପଳେଇବୁ ଏବେ। ତ ଦେଖ, 10-15 ଦିନ ହେଇଗଲା ନା ଛତିଶଗଡ଼ ଛାଡ଼ି ଦେଇଥିଲି, ପ୍ରାୟ ଛତିଶଗଡ଼ ପାଇଁ ଏଣ୍ଟ୍ରି ହେଇଗଲା। ବାସ୍, ସରିଗଲା ଆମ ଓଡ଼ିଶା, ବିଦାୟ ବରଗଡ଼ ବନଖଣ୍ଡ, ଆସିଗଲା ଛତିଶଗଡ଼। ଆଉ ଦେଖୁଛ କେତେ ବଡ଼ ଗାଡ଼ି ଗୋଟେ ଯାଉଛି ବି।
ଦେଖୁଥିବେ ସାଙ୍ଗମାନେ, ଏ ହେଲା ସରେଇପାଲି ବର୍ଡର, ଯାଇ ଛତିଶଗଡ଼। ଦେଖୁଥିବେ, ସେ ଗେଟ୍ ସବୁ ପଇସା ମାଗୁଛନ୍ତି। 100 ଟଙ୍କା ଲେଖା ଦେବ, ଷ୍ଟାମ୍ପ ମାରିବ, ଆଇବ। ଦେଖନ୍ତୁ, ଏଇ ଭାଇ ଜଣକ ଯାଉଛି। ଦେଖନ୍ତୁ, ମୁଁ ଫଲୋ କରୁଛି ତାକୁ। ଦେଖନ୍ତୁ, ସେ 100 ଟଙ୍କା ପକେଇବେ, 100 ଟଙ୍କା ଦେବେ, ଆସିବେ। ଦେଖନ୍ତୁ, ଏମିତି ସେ ଭାଇ ଆସିଲେ। ଦେଖନ୍ତୁ, 100 ଟଙ୍କା ଦେଲେ, ଷ୍ଟାମ୍ପ ମାରିଲେ, ପଳେଇ ଆସିଲେ। ଏମିତି ଏମିତି ଚାଲିଛି ଯାହାକି ବର୍ଡରରେ। ତ ଆମେ ବି ଷ୍ଟାମ୍ପ ଲଗେଇନା ପଳେଇ ଆସିଲୁ। ତ ଆମେ ବି ଷ୍ଟାମ୍ପ ଲଗେଇଲୁ, ପଳେଇଲୁ। ଚାଲନ୍ତୁ, ଏଠୁ ବାହାରେ ଯିବା, ଗାଡ଼ି ଯେନା ଖାଇବାର ଅଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ପିଛୁକା ବାଇପାସ୍ ପାଖକୁ। ତ ଆସୁଛୁ ଖାଇବା ପାଇଁ, ଯିବା ଏବେ ଖାଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଖାଇବା ଖାଇ ଅଛି ଅଣ୍ଡା ଭୁଜାକୁ ଡାଲ ଫ୍ରାଏ। ଡାଲ ଫ୍ରାଏ ଦେଖୁଥିବେ, ଥୋଡ଼ା ଆମେ ବନେଇଲେ ଭଲ ବନଉ। ଯଦି ପୁରା ପାଣି ଆଉ ରୁଟି। ଚାଲନ୍ତୁ। ବଢ଼ିଆ ଅଛି। ତ ସାଙ୍ଗମାନେ, ଅଣ୍ଡା ଭୁଜାଟା ମସ୍ତ ହେଇଛି। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା ଅଲରେଡ଼ି, ବହୁତ ରାତି 1:30 ହେଇଗଲା ନା। ତ ଏଠୁ ନଷ୍ଟ ଯିବାର ଅଛି। ତ ଆମେ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାପରେ ଏଠି ଲାଷ୍ଟ କଲି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।